ଶୁକ୍ରବାର ବିଳମ୍ବିତ ରାତିରେ ସୁକିନ୍ଦା ଓଳିଆ ଗାଁ ଆଡ଼ୁ ଏକ ହାତୀ ଗୋବରଘାଟି କଲୋନୀରେ ପହଞ୍ଚିଥିଲା। ଭୋରୁ ଭୋରୁ ଡୁବୁରି ଚଣ୍ଡିଖୋଲ ରାସ୍ତା ପାର ହୋଇ ଆମ୍ବଗାଡ଼ିଆ ବୀରଭୂମି ଦେଇ ବେଲହୁରି ଆଡ଼େ ଯାଉଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଏହି ହାତୀକୁ ନେଇ ଶନିବାର ସକାଳୁଆ ବିଦ୍ୟାଳୟକୁ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆସିନଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏପଟେ ଟମକା ବନାଞ୍ଚଳ ଅଧିକାରୀ ହାତୀକୁ ନଜରରେ ରଖିଛନ୍ତି ଏବଂ ହାତୀଟି ଏବେ ସୁକିନ୍ଦା ବାଟାଲିୟନ ନିକଟରେ ଥିବା ସୂଚନା ମିଳିଛି। ଦିନକୁ ଦିନ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ, ଯେଉଁ କାରଣରୁ ଉକ୍ତ ଅଞ୍ଚଳବାସୀମାନେ ଭୟଭୀତ ମଧ୍ୟ ହେଉଛନ୍ତି। ହାତୀ ସାରା ଅଞ୍ଚଳରେ ଆତଙ୍କ ଖେଳାଉଛି। ହାତୀ ଗାଁ ଭିତରକୁ ପଶି ଲୋକମାନଙ୍କ ଧନ ଜୀବନ ନଷ୍ଟ କରିବା ସହିତ ବହୁ କ୍ଷୟକ୍ଷତି ମଧ୍ୟ କରୁଛି। ହାତୀ ଲୋକଙ୍କ ଫସଲ ଜମିରେ ପଶି ଲୋକଙ୍କର ବହୁମୂଲ୍ୟ ସମୟ ଓ ପରିଶ୍ରମକୁ ନଷ୍ଟ କରୁଛି। ଏଥିପାଇଁ ବନ ବିଭାଗ ଉଚିତ ପଦକ୍ଷେପ ନେବା ପାଇଁ ଲୋକମାନେ ଦାବି କରିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।